ବର୍ଷା ରହିବ, ପବନ ହେବା ନେଇ ଆଇଏମଡି ପକ୍ଷରୁ ଆକଳନ କରାଯାଇଛି। ବର୍ଷା ପ୍ରଭାବରେ ବିଶେଷ କରିକି ଆପଣ ଜାଣନ୍ତି, ରାଜଧାନୀର ବଡ଼ ସମସ୍ୟା ହେଉଛି କି ଜଳବନ୍ଦୀ ସମସ୍ୟା, ବନ୍ୟା, ଗଛ ପଡ଼ିବା, ଫ୍ଲାସ୍ ଫ୍ଲଡ୍, ଏସବୁ ସ୍ଥିତି ସୃଷ୍ଟି ହୋଇପାରେ। କରେଣ୍ଟ ତାର ମଧ୍ୟ ଛିଣ୍ଡିବାର ସମ୍ଭାବନା ଅଛି। ଏନେ ବିଏମସିରେ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ବିଏମସି, ଫାୟାର, ପୋଲିସ, ତା ସହିତ ପିଡବ୍ଲ୍ୟୁଡି, ବିଡିଏ, ଇଡକୋ, ଜାତୀୟ ରାଜପଥ, ବନ ବିଭାଗ ସମେତ ବିଦ୍ୟୁତ ବିଭାଗ ସହିତ ଆଲୋଚନା ସହିତ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। କିଭଳି ସଫେଇ କରାଯିବ, ଡ୍ରେନେଜ ସମସ୍ୟା କେମିତି ନ ହେବ ସେ ଦିଗରେ ପୁରା ପ୍ଲାନିଂ କରାଯାଇଛି ଏବଂ ଡ୍ରେନ୍ କିଭଳି ଚୋକ୍ ନ ହେବ ସେ ଦିଗରେ ଫୋକସ୍ କରାଯାଇଛି। ଫାୟାର ଏବଂ ଡ୍ରେନେଜ ଡିଭିଜନର ଟିମ୍କୁ ଯାନ ଏବଂ ତେଲ ଦେଇ ସମ୍ବେଦନଶୀଳ ଜାଗାରେ ମୁତୟନ କରାଯାଇଛି। ଯେଉଁ ଜାଗାରେ ସମସ୍ୟା ଦେଖାଦେବ, ସ୍ଥାନୀୟ କର୍ପୋରେଟରଙ୍କୁ ମଧ୍ୟ ଜଣାଇବେ। ଦୁଷ୍ମନ୍ତ ଅଛନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ଭୁବନେଶ୍ୱର କଣ୍ଟ୍ରୋଲ ରୁମ୍ରେ ଅଛନ୍ତି। ଦୁଷ୍ମନ୍ତ, ପ୍ରକୃତରେ କ'ଣ ନିଷ୍ପତ୍ତି ନିଆଯାଇଛି ବିଏମସି ପକ୍ଷରୁ, କିଭଳି ପ୍ରିପାରେସନ ଆପଣ ଦେଖୁଛନ୍ତି ଏବଂ ଟିମ୍ ଭିତରେ କେମିତି ଗୋଟେ କୋଅର୍ଡିନେସନ ରହିବ ତା ଉପରେ କେମିତି ଫୋକସ୍ କରାଯାଉଛି?
ଦେଖନ୍ତୁ ସ୍ୱାଗତିକା, ଆମେ ଜାଣିଥିବେ ଯେ ବାତ୍ୟା ମୋନ୍ଥାକୁ ନେଇ ଯେଉଁ ବର୍ତ୍ତମାନ ସ୍ଥିତି ଉପୁଜିଛି ଏବଂ ବାତ୍ୟା ଯୋଗୁଁ ଯେଉଁ ଖୋର୍ଦ୍ଧା ଜିଲ୍ଲା ଯେଭଳି ଭାବରେ ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି, ସେଥିପାଇଁ ବିଏମ୍ସି ଅର୍ଥାତ୍ 67ଟି ୱାର୍ଡ଼ ବର୍ତ୍ତମାନର ସ୍ଥିତିକୁ ଯଦି ଦେଖିବା, ଯଦି ବର୍ଷା ହୁଏ ତାହେଲେ କିଭଳି ମୁକାବିଲା କରାଯିବ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ବିଏମ୍ସି ରଣନୀତି ପ୍ରସ୍ତୁତ କରିଛି।